ସନ୍ଧ୍ୟା ହେଇଗଲା।
ସିଲେଇ ତାଲିମ ଦେବା ନାଁରେ 7 ଜଣ ଆଦିବାସୀ ଯୁବତୀଙ୍କୁ କଟକଠାରେ ଅଟକ ରଖିଥିବା ଅଭିଯୋଗ ଆଣିଲେ ଅଭିଭାବକ। ପିଲାଙ୍କୁ ଘରକୁ ଫେରାଇବା ନିମନ୍ତେ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକମାନେ। ଏହି ଘଟଣାଟି ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରଶାସନ ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଦକ୍ଷତା ତାଲିମ ଶିବିର ଆୟୋଜନ କରାଯାଇଛି। ଏଥିପାଇଁ ଆସମସ୍ ନାମକ ଏକ ସଂସ୍ଥାକୁ ତାଲିମ ଦାୟିତ୍ୱ ଦିଆଯାଇଛି। ସେହି ସଂସ୍ଥା ଗ୍ରାମାଞ୍ଚଳର ବିଭିନ୍ନ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଦକ୍ଷତା ଅନୁଯାୟୀ ତାଲିମ ଦେବାର ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ ଗତ ଜାନୁଆରୀ ମାସରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତର ଗୟଲକୁଣ୍ଡ ଗ୍ରାମର 7 ଜଣ ଆଦିବାସୀ ଯୁବତୀଙ୍କୁ ଏହି ସଂସ୍ଥା ମାଧ୍ୟମରେ ତାଲିମ ଦେବାର ପ୍ରତିଶ୍ରୁତି ଦେଇ କଟକ ନେଇଯାଇଛି। ହେଲେ ସେଠାରେ ସେ ଝିଅଙ୍କ ପାଇଁ ତାଲିମର କୌଣସି ବ୍ୟବସ୍ଥା କରାଯାଇନଥିବା ନେଇ ଝିଅମାନେ ନିଜ ନିଜ ଅଭିଭାବକମାନଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି।
ସିଲାଇ ଟ୍ରେନିଂ ପାଇଁ ପ୍ରାୟ ସେ ଆଜ୍ଞା ମନ ବ୍ଲକ ମାନୁ ନେଲା ଆସ ଆଜ୍ଞା ମନ ଫୋନ୍ ନେଲା ସିନା ଆମେ ଫୋନ୍ କରିକି କହିଲାଇନି ନାଇଁ ଏମିତି ଚାନ୍ଦି କାଜେ ବୋଲିକରି ସେ ଟୋକି ମନ ବେଶୀ ଦୁଃଖରେ କାନ୍ଦି କାନ୍ଦି ରହିବା କାଜେ ଆମେ ଆନବାକୁ ଚାହିଁଲୁ ଆସେ ଆମେ ବେପାର ବ୍ଲକ ନେ ଆସିକିରି।